ନିଦ ହଜାଇ ଦେଇଛି ଗୁଇନ୍ଦା ରିପୋର୍ଟ। ସକ୍ରିୟ ହେଉଛନ୍ତି ଉଲଫାର କମାଣ୍ଡର, ପରିଚାଳନା କରୁଛନ୍ତି ବାଂଲାଦେଶୀ ସେନା ଅଧିକାରୀ। ଆଇଏସ୍ଆଇ ଯୋଗାଇ ଦେଉଛି ଅସ୍ତ୍ରଶସ୍ତ୍ର ଓ ପାଣ୍ଠି। ପୁଣି ଥରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ଟାର୍ଗେଟରେ ଉତ୍ତର ପୂର୍ବ ଭାରତ। ଗୁଇନ୍ଦା ସଂସ୍ଥାଗୁଡ଼ିକର ଏହି ତାଜା ରିପୋର୍ଟ ସୁରକ୍ଷା ବ୍ୟବସ୍ଥାର ନିଦ ହଜାଇ ଦେଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶ ସେନାର କିଛି ଅଧିକାରୀ ଉତ୍ତର ପୂର୍ବର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଉଲଫାର କମାଣ୍ଡରମାନଙ୍କୁ ଆଉଥରେ ସକ୍ରିୟ କରିବାରେ ଲାଗିପଡ଼ିଛନ୍ତି। ଢାକାର ଏକ କୋଠରୀରେ ଉଲଫା ମୁଖ୍ୟ ପରେଶ ବରୁଆଙ୍କ ସହିତ ଏକ ଗୁପ୍ତ ବୈଠକ ହୋଇଛି। ଏହି ବୈଠକରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ଗୁଇନ୍ଦା ସଂସ୍ଥା ଅନୁମାନ କରିଛି। ତେବେ ଏସବୁ ମୂଳରେ ରହିଛି ମହମ୍ମଦ ୟୁନୁସଙ୍କ ସରକାର। ବାଂଲାଦେଶରେ ମହମ୍ମଦ ୟୁନୁସ କ୍ଷମତାକୁ ଆସିବା ପରେ ଆତଙ୍କବାଦୀ ନେଟୱାର୍କକୁ ଏକ ନୂଆ ମୌକା ମିଳିଛି। ପରେଶ ବରୁଆଙ୍କ ସମେତ ଅନେକ ବଡ଼ ବଡ଼ ଆତଙ୍କବାଦୀମାନଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଗୁପ୍ତଚର ରିପୋର୍ଟରୁ ଜଣାପଡ଼ିଛି ଯେ ପରେଶ ବରୁଆ ବାଂଲାଦେଶର ବନ୍ଦରବାନ ଅଞ୍ଚଳର କାସାଲଙ୍ଗ ରିଜର୍ଭ ଫରେଷ୍ଟରେ ତିନୋଟି ତାଲିମ ଶିବିର ଠିଆ କରାଇଛି। ଏହି ଅଞ୍ଚଳ ଏତେ ଘଞ୍ଚ ଆଉ ଏତେ ଦୁର୍ଗମ ଯେ ବାହାର ଲୋକେ ଏଠାରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର। ଏହି ଶିବିରଗୁଡ଼ିକୁ ଆରମ୍ଭ କରିବା ସହିତ ଏହାକୁ ପରିଚାଳନା କରିବାରେ କିଛି ବାଂଲାଦେଶୀ ସେନା ଅଧିକାରୀ ସାମିଲ ଅଛନ୍ତି। ଏହାଛଡ଼ା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟ ଅସ୍ତ୍ରଶସ୍ତ୍ର ଏବଂ ପାଣ୍ଠି ଯୋଗାଇ ଦେଉଛି। ତେବେ ଏଭଳି ଏକ ସାଂଘାତିକ ରିପୋର୍ଟ ଆସିବା ପରେ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ସକ୍ରିୟ ହୋଇଉଠିଛନ୍ତି। ସୀମାନ୍ତ ଅଞ୍ଚଳଗୁଡ଼ିକରେ ନଜର ବୃଦ୍ଧି କରାଯାଇଛି ଏବଂ ସୁରକ୍ଷା ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। Bureau report, OTV.